ସବୁ ଜଳି ପୋଡ଼ିକି ଛାରଖାର ହେଇଗଲା, ସବୁ ନଷ୍ଟ ଫଷ୍ଟ ହେଇଗଲା, ଭସ୍ମ ହେଇଗଲା ସବୁ। ଗୋଟିଏ କ୍ଷଣିକ ମଧ୍ୟରେ ସବୁ ନଷ୍ଟ ହେଇଗଲା। ଦେଖନ୍ତୁ, ଆପଣମାନେ ଭାବୁଥିବେ କାହିଁ ଏଠି ସବୁ ନିଆଁ ଲାଗିଛି। ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟି, ଆପଣମାନେ ଜାଣିପାରିବେ ଆଗକୁ କ'ଣ ଘଟୁଛି। ତ ଭିଡ଼ିଓଟି ସେଥିପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ମୋର ସବୁ ଆଜି ନଷ୍ଟ ଫଷ୍ଟ ହେଇଯାଇଛି, ଜଳି ପୋଡ଼ିକି ଛାରଖାର ହେଇଯାଇଛି। କ'ଣ ସବୁ ନୁକସାନ ହେଇଛି ଭିଡ଼ିଓରେ ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର, welcome back to my channel Donald Creations. ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଏତେ ଜୋର ବର୍ଷା ହେଉଛି, କିନ୍ତୁ ଏତେ ଗରମ ଲାଗୁଛି, ରହି ହେଉନି। ତ ଛାଡ଼ନ୍ତୁ ସେ କଥା। ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ, ମୋର ଚ୍ୟାନେଲଟି ଯେମିତି ଗ୍ରୋ କରିବ। ତା ସହିତ ଆମେ ବର୍ତ୍ତମାନ ରେଡ଼ି ହେଇଗଲୁଣି, ଆମ ଗେଟଅପ୍ ଜାଣିପାରୁଥିବେ। ଆମର ଏଠି ଚାଲିଛି ବର୍ତ୍ତମାନ ଶିବ ମନ୍ଦିରରେ ଶ୍ରାବଣୀ। ଆଉ କେମିତି ସେଲିବ୍ରେସନ୍ କରାହେଉଛି, ମୁଁ ନିଶ୍ଚିତ ଭାବେ ଭିଡ଼ିଓ ଦେଖିବେ।
ଏପଟେ ଆଦିତ୍ୟ ଆମର ରେଡ଼ି ହେଉଛନ୍ତି ଯିବା ପାଇଁ।
ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଖରା ବି ବହୁତ ଜୋରରେ ହେଉଛି।
ଷ୍ଟାର୍ଟ କରିବା।
ଘରୁ ବାହାରି ହେଉନି ଆମର, ବହୁତ ଜୋରରେ।
ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍କୁ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ଚାଲିଲୁ ଆମେ। ଚାଲନ୍ତୁ ଦେଖିବା ସେଠି ମନ୍ଦିରରେ କେମିତି ସେଲିବ୍ରେସନ୍ କରୁଛନ୍ତି।
ଖରା କେତେ ଜୋରରେ ହେଉଛି, ବାହାରି ହେଉନି ବାବୁ।
ଆମେ ବର୍ତ୍ତମାନ ଚାଲିଲୁ, ରାସ୍ତାରେ ଅଛୁ। ଚାଲନ୍ତୁ ଦେଖିବା ମନ୍ଦିରରେ ଏତେ ଜୋର ଖରା ହେଉଛି, ଯେମିତି ଖରାଦିନ ପରିକା ଲାଗୁଛି।
ମନ୍ଦିରରେ ପହଞ୍ଚି ଯାଇଛୁ। ଏଠି ମନ୍ଦିର ବ୍ୟବସ୍ଥା ଚାଲିଛି ଆଉ ପ୍ରସାଦ ସେବନ ଚାଲିଛି।
ଏପଟେ ଟିକେ ଭଗବାନଙ୍କୁ ଦର୍ଶନ କରିନେବା। ଭଗବାନଙ୍କୁ ଦର୍ଶନ କରିସାରିକି ଯିବା। ମନ୍ଦିରକୁ ଯେହେତୁ ଆସିଛୁ, ଭଗବାନଙ୍କୁ ଦର୍ଶନ ନ କଲେ ହେବ ନାହିଁ। ଏଠି ଆମର ପୂଜା ଚାଲିଛି ବର୍ତ୍ତମାନ, ଜଳ ଅଭିଷେକ ହେବ, ଫୁଲଚକା ଚଢ଼ା ଚାଲିଛି।
ଆଦିତ୍ୟ ନାରାୟଣ।
ପ୍ରଭୁ ଶିବ ଦର୍ଶନ ଫଳ ଲାଭ ହଉ ପ୍ରଭୁ।
ସୁବ୍ରତ, ଶିବୁ, ରୀମା।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ତ ବର୍ତ୍ତମାନ ଭଗବାନଙ୍କୁ ଆମେ ଦର୍ଶନ କରିସାରିଲୁଣି। ଆଉ ଭଗବାନ ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଘରକୁ ଫେରିଯିବୁ। ଫେର ସନ୍ଧ୍ୟାରେ ଆସିବୁ, ଦେଖିବା ସନ୍ଧ୍ୟା ପ୍ରୋଗ୍ରାମ୍ କ'ଣ ଅଛି।
ସନ୍ଧ୍ୟା ହେଇଗଲା, ଆମେ ସବୁ ବାହାରିଲୁ ଶିବ ପାର୍ବତୀଙ୍କର ବାହାଘର ଉତ୍ସବ ଦେଖିବା ପାଇଁ। ବର୍ତ୍ତମାନ ପ୍ରସେସନରେ ଗାଁ ପରିକ୍ରମା କରୁଛନ୍ତି। ଆମେ ଯାଉଛୁ ଦେଖିବା ପାଇଁ ଆଉ ସେଠି କେମିତି କ'ଣ ଚାଲିଛି ମୁଁ ଦେଖେଇବି। ନିଶ୍ଚିତ ଭାବେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ಇಲ್ಲ, ನಾನು ಪರ್ಸ್ನಲ್ ಆಗಿ ದುಡ್ಡು ಕೊಟ್ಟರೆ ನಿಮ್ಮ ಕಂಪನಿಗೆ ಆಗ ಅಲ್ಲಲ್ವಾ?
ଚାଲ। ବର୍ତ୍ତମାନ ପ୍ରଭୁ ବାହାରିଗଲେ ପରିକ୍ରମାରେ, ଗାଁ ବୁଲିବେ। ବୁଲିକି ଆସିଲା ବେଳକୁ 10-12ଟା ଭଳିଆ ହେଇଯିବ ଟାଇମ୍। ଆଉ ସ୍ଥାନ ବର୍ତ୍ତମାନ ଖାଲି ଖାଲି ପଡ଼ିଛି। ଏ ପରିବେଶ, ହାୱା କେତେ ସୁନ୍ଦର ଦେଉଛି ଦେଖନ୍ତୁ, କେତେ ଜୋର ହାୱା ଦେଉଛି। ଆଉ ଆଜି ପାଇଁ ମୁଁ ରଖୁଛି। ଦେଖେଇଲି ତ।
ଶୀତଳଷଷ୍ଠୀ ଯାତ୍ରା କେମିତି ହୁଏ।
ସେ ଯୋଉ ଡିଜେ ଫିଜେ ସବୁ ସବୁ ଡିଜେ ଫିଜେ ଫେରି
ଆଜି ପାଇଁ ରହୁଛି, ନମସ୍କାର, ଗୁଡ୍ ନାଇଟ୍। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।
ବନ୍ଦ କରିଦେଲେ।
ଏ ପାଉଁଶ ଗୁଡ଼ା ଉଡ଼ିକି ଆସିବ ନାଇଁ କି? ହୁଁ।
ତ ଇଏ ଆମର
ଫାୟାରମ୍ୟାନକୁ ଡାକ ଶୀଘ୍ର।
ପରିଷ୍କାର ହେଉଛି, ଦେଖିପାରୁଥିବେ କେତେ ନିଆଁ ଲାଗୁଛି। ଇଏ ହେଉଛି ସକାଳର ଦୃଶ୍ୟ।
ଆମ ଅଧା ଘର ପୋଡ଼ି ସାରିଲାଣି।
ଘର ତିଆରି ହେବ ତ ବହୁତ ଗଛ
ପ୍ଲିଜ୍ ଆପଣମାନେ ଆମ ଘର
ସବୁ ଛୋଟ ଛୋଟ ଗଛ ପତ୍ରକୁ ସବୁ କାଟି ସଫା କରି ତାକୁ ନିଆଁ ଲଗା।
ସେଇପଟଟା ଜୋରରେ ଜଳୁଛି। ତ ଏପଟେ ଘର ତିଆରି ହେବା ପାଇଁ ବାଉଣ୍ଡ୍ରି ବୁଲା ହେଉଛି ଆଉ ଯେତିକି ଅପରିଷ୍କାର ଜିନିଷକୁ ସବୁ ନିଆଁ ଲଗା ହେଇକି ଜଳାଯାଉଛି। ଆଉ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ଏପଟେ ଆଦିତ୍ୟ ଆମର ନଳି ଧରି ଖାଉଛନ୍ତି। ଖାଇସାରିଲା ପରେ ସନ୍ଧ୍ୟା ଦେବେ, ପ୍ରେୟାର କରିବେ, ପ୍ରେୟାର କରି ପାଠ ପଢ଼ିବେ। ଆପଣ ଭାବୁଥିବେ ନିଆଁ କାହିଁକି ଲଗା ହେଇଛି। ଏ ଜାଗାଟା ବହୁତ ଅପରିଷ୍କାର ଥିଲା। ସେ ଘରର ବ୍ୟାକ୍ ସାଇଡ଼୍ରେ ଅଛି। ନୂଆ ବି ବାଉଣ୍ଡ୍ରି ବୁଲୁଛି। ଆଉ ଘର ତିଆରି କରିବା ପାଇଁ ଯେତିକି ସବୁ କଣ୍ଟା ଫଣ୍ଟା ଗଛ ଥିଲା, ତାକୁ ସବୁ ହାଣିକି ପୋଡ଼ିକି ପରିଷ୍କାର କରୁଛନ୍ତି।
ଫାୟାର ବାଲାଙ୍କୁ ଫୋନ୍ କରରେ। ସବୁ ଜଳି ଜାଳି ନଷ୍ଟ, ସବୁ ଜଳି ପୋଡ଼ି ଛାରଖାର ହେଇଗଲା ରେ, ଗଲା ରେ, ସବୁ ନଷ୍ଟ ଭ୍ରଷ୍ଟ ସବୁ ହେଇଗଲା ମୋର। ଆଉ ଭଗବାନଙ୍କର ଦୟାରେ ଯାହା ହବ। ଏ ଧୂଆଁ ଗୁଡ଼ା କେତେ ଜୋରରେ ଉଡ଼ୁଛି, ତାର ଯେଉଁ ଧୂଆଁର ଇଏ ଗୁଡ଼ାକ ସବୁ ଜଳି ପୋଡ଼ି ଛାରଖାର ହେଇଗଲା ରେ, ସବୁ ଜଳି ପୋଡ଼ି ଛାରଖାର ହେଇଗଲା, ସବୁ ପାଉଁଶ ହେଇଗଲା, ଭସ୍ମ ହେଇଗଲା ସବୁ। ଚାଲନ୍ତୁ ଯିବା। ମୁଁ କିଛି ବାଇଗଣ ଗଛ ଲଗେଇଥିଲି, କେତେ ବାଇଗଣ ଆଜି ବାହାର ଦେଖିବା, ତୋଳିବା କେତେ ବାଇଗଣ ବାହାରୁଛି। ନିଶ୍ଚିତ ପରିଶ୍ରମର ଫଳ ତ ବହୁତ ଲାଭଦାୟକ ହେଇଥାଏ। ଦେଖନ୍ତୁ, ପରିଶ୍ରମ କରିଥିଲି, ତାର ଫଳ ଆଜି ହିଁ ପାଉଛି। ଦେଖନ୍ତୁ, ଏତିକି ଗଛରେ ମୁଁ ପ୍ରାୟ 2 କେଜି ଭଳିଆ ବାଇଗଣ ତୋଳିଲିଣି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଆମର ଏଇନେ କେତେ ଜୋରରେ ବର୍ଷା ହେଉଛି। ଆଉ ଏ ବର୍ଷା ପାଗରେ ଘରୁ ବାହାରି ହେଉନି। ଆମେ ଘର ଭିତରେ ସେମିତି ରହିଛୁ। ନଦୀରେ ଏଇନେ ପାଣି ଆସିଗଲାଣି, ନଦୀ ବଢ଼ିବ ବୋଧେ ଜଣାପଡ଼ୁଛି। ଦେଖନ୍ତୁ, ଆଉ ଏଇଭଳିଆ ମୌସମରେ ନା କ'ଣ ବନେଇ ଖାଇବା ପାଇଁ ମନ ହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଦେଖନ୍ତୁ ପାଗ କେମିତି ଅଛି। ଆଉ ଏଇ ସକାଳୁ ସକାଳୁ ଚାଲନ୍ତୁ ଦେଖିବା, ଆଜି ହେଉଛି ତ ଗୁରୁବାର। ଗୁରୁବାର ଆଜି ମୁଁ କ'ଣ ବନେଇଛି ସ୍ପେଶାଲ ଆଇଟମ୍ ଆଜି କ'ଣ, ଆଜି ଆଦିତ୍ୟ ଆଉ ମୁଁ ଆମର ଡିନର ସରି ଲଞ୍ଚରେ କ'ଣ ପ୍ରସ୍ତୁତି ହେଇଛି ଖାଇବା ଭିଡ଼ିଓରେ ମୁଁ ଦେଖେଇବି। ଆଉ ଯଦି ଆମ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ, ହାଇ, ନମସ୍କାର, good morning to all of you. ଦେଖନ୍ତୁ, ଆମର ସକାଳୁ ସକାଳୁ ଏଇନେ ବର୍ଷା ଷ୍ଟାର୍ଟ ହେଇଯାଇଛି। ବହୁତ ଜୋରରେ ବର୍ଷା ହେଉଛି।
ଚାଲନ୍ତୁ, ଏ ବର୍ଷା ପାଗକୁ ଆମର ସକାଳୁ ସକାଳୁ କ'ଣ ସବୁ ନାସ୍ତାରେ ହେଇଛି ଦେଖିନେବା ଟିକେ। ଏପଟେ ହେଉଛି ଦୋସା, ଚିତଉ ପିଠା, ଚଟଣି ଆଉ ଘୁଗୁନି ତରକାରୀ ହେଇଛି। ବର୍ତ୍ତମାନ ଇଏ ସକାଳୁ ସକାଳୁ ଆମର ଇଏ ବ୍ରେକଫାଷ୍ଟ ରେଡ଼ି ହେଇଛି।
ଆମର ଲଞ୍ଚ ଖାଇବା ପାଇଁ ଆଦିତ୍ୟ ପୁରା ରେଡ଼ି ହେଇଗଲେଣି ଆଉ ଆସନ ଫାସନ ସବୁ ପଡ଼ିଗଲାଣି। ବର୍ତ୍ତମାନ ସବୁ ଖାଇବୁ ଆମେ। ଆଜି ହେଉଛି ସୋମବାର। ସୋମବାର ପାଇଁ ଆମେ ସବୁ କ'ଣ ବନେଇଛୁ ଦେଖନ୍ତୁ। ଆଜି ସବୁ ସାଧା ମିଲ୍ ହେଇଛି, ଭାତ, ଡାଲମା ଆଉ ଟମାଟୋ ଗୋଟେ ଚଟଣି ହେବ। ଇଏ ଯେହେତୁ ଭାଇ ଅପରେସନ୍ ଅଛନ୍ତି, ତାଙ୍କ ପାଇଁ ପୁରା ସାଧା ସିଧା ହେଇଛି। ଆଉ ଶାଗ ଭଜା, ଆମର ଅରୁଆ ଅନ୍ନ, ଡାଲମା, ଶାଗ ଭଜା। ହଁ ବାବା, ଲୁଣ ନେଇକି ରଖ। ଏସବୁ ହେଇଛି, ବର୍ତ୍ତମାନ ଆମେ ଖାଇବୁ ବାବା।
ଏପଟେ ପୁଣି ବର୍ଷା ଆସିଯାଇଛି। ଯିବା ଛାତ ଉପରୁ ଲୁଗା ଗୁଡ଼ା ତୋଳିକି ନେଇକି ଆସିବା। ଦେଖନ୍ତୁ, ଉପରକୁ ଆସିଲା ବେଳକୁ ତାର ଛିଣ୍ଡି ଯାଇଛି ଅଲରେଡ଼ି ଆଉ କପଡ଼ା ପତ୍ର ସବୁ ତଳେ ପଡ଼ିଯାଇଛି।
ଫାଇନାଲି ଲୁଗା ତୋଳିକି ନେଇ ଆସିଲି। ଲୁଗାପଟା ସବୁ ଯାଉଛି ଘରେ ଶୁଖେଇ ଦେଇକି ତାକୁ ଆମେ ରଖିଦେଇକି।
ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye. ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି।